ଏ ଚିତ୍ର ହେଉଛି ତିନୋଟି ଚିତ୍ର, ଯୋଉଠି ଆଜିର ଚିତ୍ର ଆପଣ ଦେଖାଉଛନ୍ତି କେମିତି ବିରୋଧୀ ଦଳର ବିଧାୟକ ଏଥିସହିତ ଶାସକ ଦଳର ବିଧାୟକ ହାତାହାତି ହେଉଛନ୍ତି। ଅନ୍ୟପଟେ ଯେତେବେଳେ ବାଚସ୍ପତି ଥିଲେ ସୂର୍ଯ୍ୟ ନାରାୟଣ ପାତ୍ର, ତାଙ୍କ ଉପରକୁ ଜୋତା ଫିଙ୍ଗା ଯାଇଥିଲା, ସେ ପ୍ରସଙ୍ଗ ମଧ୍ୟ ଆପଣ ଦେଖୁଛନ୍ତି। ଧାରଣା ଦେଇଥିଲେ ସେ ସମୟରେ ବିରୋଧୀ ଦଳ ବିଧାୟକମାନେ, ବିରୋଧୀ ଦଳରେ ବସିଥିଲା ବିଜେପି। ଅନ୍ୟପଟେ ବାଚସ୍ପତି ଯେତେବେଳେ ପ୍ରମିଳା ମଲ୍ଲିକ ଥିଲେ, ସେ ସମୟରେ ପ୍ରଥମ ମହିଳା ବାଚସ୍ପତି ଏବଂ ତାଙ୍କ ଉପରକୁ ଡାଲି ଫିଙ୍ଗିବା ପ୍ରସଙ୍ଗକୁ ନେଇକି ବିଜୁ ଜନତା ଦଳ ମଧ୍ୟ ଏକ ବଡ଼ ପ୍ରସଙ୍ଗ କରିଥିଲା, ଯାହାକୁ ନେଇକି ରାଜ୍ୟ ରାଜନୀତି ସରଗରମ ହେଇଥିଲା। ଗୃହ ମଧ୍ୟ କିଛି ଦିନ ପାଇଁ ଚାଲିପାରିନଥିଲା। ତିନୋଟି ଚିତ୍ର ଆପଣ ଦେଖୁଛନ୍ତି। ଯେତେବେଳେ ବାଚସ୍ପତି ଥିଲେ ପ୍ରମିଳା ମଲ୍ଲିକ, ବିଜୁ ଜନତା ଦଳର ସରକାର ଅମଳରେ ବାଚସ୍ପତିଙ୍କ ଉପରକୁ ଡାଲି ଫିଙ୍ଗା ଯାଇଥିଲା, ଯାହାକୁ ନେଇକି ଗୃହ ବେଶ କିଛି ଦିନ ସରଗରମ ରହିଥିଲା। ଜଣେ ମହିଳା ବାଚସ୍ପତିଙ୍କୁ ଅସମ୍ମାନ ପ୍ରସଙ୍ଗ ଉଠାଇଥିଲେ ବିଜୁ ଜନତା ଦଳର ବିଧାୟକମାନେ, ଶାସକ ଦଳର ବିଧାୟକମାନେ। ସେପଟେ ସୂର୍ଯ୍ୟ ନାରାୟଣ ପାତ୍ରଙ୍କୁ ଜୋତା ଫିଙ୍ଗା ଯାଇଥିଲା, ଏ ପ୍ରସଙ୍ଗ ସରଗରମ ହେଇଥିଲା। ଏବଂ ଆଜି କେମିତି ଗୃହ ଭିତରେ ଅପ୍ରୀତିକର ପରିସ୍ଥିତି, ଶାସକ ବିଧାୟକ ଏବଂ ବିରୋଧୀ ଦଳର ବିଧାୟକମାନେ ହାତାହାତି ହେଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀ ସନ୍ଦୀପ ମିଶ୍ର। ଶ୍ରୀ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ସାର୍, ବିଧାନସଭାର ସତ ଆପଣ ଦେଖୁଥିବେ, ଯେହେତୁ ଆପଣ ଅତି କ୍ଲୋଜଲି ସବୁ ଜିନିଷକୁ ମନିଟର କରନ୍ତି। ଆସନ ବଦଳିଗଲା, କିନ୍ତୁ ଢାଞ୍ଚା ବଦଳିଲାନି।
ଯୋଉ କଥା ଆପଣ କହୁଛନ୍ତି ସେଟା ଠିକ, କାରଣ ଯେତେବେଳେ ଯୋଉ ଦଳ ବିରୋଧୀ ଭୂମିକାରେ ଆମେ ଦେଖୁଛେ, ସେମାନେ ତାଙ୍କର ପ୍ରତିବାଦ କରିବାର ତାଙ୍କର ଅଧିକାର ଅଛି। କିନ୍ତୁ ଅନେକ ସମୟରେ ଆମେ ଦେଖୁଛେ କି ଶାସକ ଦଳ ଓ ବିରୋଧୀ ଦଳ ଯୋଉ ଭଳିଆ ଗଣତନ୍ତ୍ରର ଏ ପବିତ୍ର ଗୃହକୁ ଯେମିତି ଗାରିମା ରକ୍ଷା କରିକି ଯୋଉ ଭଳିଆ ଚଲେଇବା କଥା, ଯୋଉ ଲେଜିସ୍ଲେଟିଭ ବିଜନେସ ଆମର କରିବା କଥା, ତା ହଉନି। ଆଉ ଆଜି ଯୋଉ ଭଳିଆ ଗୋଟେ ଘଟଣା ଘଟିଲା, ଏଇଟା ଅତି ଅଶୋଭନୀୟ ଘଟଣା। ଆଉ ଏଭଳିଆ ଘଟଣା ଓଡ଼ିଶା ବିଧାନସଭାରେ ଆଗରୁ ବି ଅନେକ ଥର ଆମେ ଦେଖିଛୁ, କିନ୍ତୁ ସବୁବେଳେ ଆମେ ଆଶା କରୁ ଯେତେବେଳେ ବିଧାନସଭା ସେସନ ଆରମ୍ଭ ହୁଏ ସେତେବେଳେ ଲୋକମାନଙ୍କ ହିତରେ କିଛି କାର୍ଯ୍ୟ ହବ, କିନ୍ତୁ ଅନେକ ସମୟରେ ତା ଘଟୁନାହିଁ। ରାଜନୈତିକ ଯାହାର ଯାହା ଫାଇଦା ନବା ପାଇଁ ଶାସକ ବିରୋଧୀ ଏଇଭଳିଆ ଠେଲା ପେଲା ଗଣ୍ଡଗୋଳ ଅନେକ ସମୟରେ ଆମେ ଦେଖିଛୁ। ଜୋତା ଫିଙ୍ଗା ଘଟଣା ହଉ, ଗୋଟେ ସମୟରେ 2004ର ଘଟଣା ମୋର ମନେ ଅଛି, ଯେତେବେଳେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ କଂଗ୍ରେସର ବିଧାୟକ ଥିଲେ ଅନୁପ ସାଏ, ସେତେବେଳେ ସେ ଚପଲ ଫିଙ୍ଗିଥିଲେ। ଆଉ ସେଦିନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେ ସମୟରେ ବି ଆହତ ହେଇଥିଲେ ଓ ତାକୁ ହସ୍ପିଟାଲ ବି ନବାକୁ ପଡିଥିଲା। ସେଭଳିଆ ଏଭଳିଆ ସବୁ ଦୃଶ୍ୟ ମୁଁ ଭାବୁଛି ଏଗୁଡ଼ା ଓଡ଼ିଶାର ବିଧାନସଭାର ଗାରିମା କ୍ଷୁଣ୍ଣ କରୁଛି। ଆଉ ଏଗୁଡ଼ା ସବୁ ଦୁର୍ଭାଗ୍ୟଜନକ ଘଟଣା, ଯୋଉଟାକୁ ନିନ୍ଦା କରିବାର ଆବଶ୍ୟକତା ଅଛି। ଆଉ ଗଣତନ୍ତ୍ର ପାଇଁ ଜମା ବି ଶୁଭଙ୍କର ନୁହେଁ।
କିନ୍ତୁ ଶ୍ରୀ ମିଶ୍ର, ଲାଗୁଛି କି ଶାସକ ଦଳକୁ ବା ଶାସନ କ୍ଷମତାକୁ କେହି ବି ଆସନ୍ତୁ, ଏମିତି ଅନୁଭବ ହେଉଛି କି ଯିଏ ବି ଶାସନକୁ ଆସୁଛି ବା ଯିଏ ବି ବିରୋଧୀ ଦଳରେ ରହୁଛି, ଆଭିମୁଖ୍ୟ ସମାନ ରହୁଛି, ଧାରା ସମାନ ରହୁଛି।
ଧାରା ସମାନ ରହୁଛି, କାରଣ ସବୁବେଳେ ବିରୋଧୀ ଦଳ ମାନଙ୍କର ସବୁବେଳେ ଗୋଟେ ଅଭିଯୋଗ ରହି ଆସେ କି ଯିଏ ସ୍ପିକର ରହୁଛନ୍ତି ସିଏ ହୁଏତ ତାଙ୍କର ଯେମିତି ଇମ୍ପାର୍ସିଆଲ ହେଇକି ଯେମିତି ଗୃହ ପରିଚାଳନା କରିବା କଥା ତା କରୁନାହାନ୍ତି। ଆଉ ବିରୋଧୀ ଦଳ ଯୋଉ ସବୁ ପ୍ରସଙ୍ଗକୁ ଆଲୋଚନା କରିବାକୁ ଚାହୁଁଛନ୍ତି ତାକୁ ହୁଏତ ସେତିକି ସୁଯୋଗ ମିଳୁନାହିଁ। ଏଇଟା ଯେତେବେଳେ କଂଗ୍ରେସ ବିରୋଧୀ ଭାବରେ ସେଇ ଅଭିଯୋଗ କରନ୍ତି, ବିଜେପି ଯେତେବେଳେ ବିରୋଧୀ ଭାବରେ ଥିଲେ ସେତେବେଳେ ସେ ବିଜୁ ଜନତା ଦଳ ଶାସନରେ ଥିଲାବେଳେ ବି ସମାନ ଅଭିଯୋଗ କରନ୍ତି। ଏବେ ବି ବିଜୁ ଜନତା ଦଳ ବିରୋଧୀ ଭୂମିକାରେ ସମାନ ଅଭିଯୋଗ କରୁଛନ୍ତି। ଆଉ ସେଇଟାକୁ ହିଁ ପ୍ରସଙ୍ଗ କରିକି ଗୃହ ଭିତରେ ତାକୁ ଗୋଟେ ଗଣ୍ଡଗୋଳିଆ ପରିସ୍ଥିତି କରାଯାଏ, ହାତାହାତି ହୁଅନ୍ତି, ଠେଲାପେଲା ହୁଅନ୍ତି, ସ୍ପିକର ପୋଡିୟମରେ ଚଢି ଯାଆନ୍ତି। ବିଭିନ୍ନ ସମୟରେ ଆମେ ଦେଖିଛୁ ବିଭିନ୍ନ ପ୍ରକାର ବୟାନବାଜି ହୁଏ, ପୋଷ୍ଟର ପ୍ଲାକାର୍ଡ ନେଇକି ବିଧାନସଭା ଗୃହ ଭିତରକୁ ବିଧାୟକ ମାନେ ଆସନ୍ତି ଆଉ ବିଶୃଙ୍ଖଳା ସୃଷ୍ଟି କରନ୍ତି। ଆଉ ସେଇଭଳିଆ ଘଟଣା ଆଜି ଘଟୁ ଘଟୁ ଏଭଳିଆ ଗୋଟେ ଉଗ୍ର ରୂପ ନେଇଛି, ଯେତେବେଳେ ଆମେ ଦେଖିଲେ କି ଶାସକ ଓ ବିରୋଧୀ ଦଳର ବିଧାୟକ ମାନେ ଏଭଳିଆ ଠେଲା ପେଲା ହେଲେ, ଗୋଟେ ହାତାହାତି ପରିସ୍ଥିତି ସୃଷ୍ଟି ହେଲା। ଏଭଳିଆ ଘଟଣା ଘଟିବା ଉଚିତ ନୁହେଁ ମୁଁ ଭାବୁଛି। ଏଥିରେ ସ୍ପିକରଙ୍କର
କିନ୍ତୁ ଆପଣ କଣ ଭାବୁଛନ୍ତି କି ଯୋଉମାନେ ବିରୋଧୀ ଦଳରେ ରହୁଛନ୍ତି ସେମାନେ ଜାଣିଶୁଣି ଗୃହ ଚଲେଇ ଦେବାକୁ ଚାହୁଁନାହାନ୍ତି, କୌଣସି ପ୍ରସଙ୍ଗର ଆଲୋଚନା ହଉ ସେମାନେ ଚାହୁଁନାହାନ୍ତି, ଇଏ ଆଭିମୁଖ୍ୟ ନା କଣ?
କିନ୍ତୁ ଗୃହ ଚଲେଇବାର ସବୁଠୁ ବଡ ଦାୟିତ୍ୱ ହେଲେ ଶାସକ ଦଳର। ଆଉ ବିରୋଧୀ ସବୁବେଳେ ଚାହିଁବେ ତାଙ୍କର ପ୍ରତିବାଦ କରିବେ, ତାଙ୍କର କେମିତି ସ୍ୱର ଉତ୍ତୋଳନ କରିବେ। ଆଉ ଏଇଟା ଗୋଟେ ବିରୋଧୀ ଦଳର ଅଧିକାର ଅଛି, ସେମାନେ ସମାନ ସୁଯୋଗ ପାଇବା କଥା ବା ଅଧିକ ସୁଯୋଗ ପାଇବା କଥା ବିଧାନସଭାରେ ତାଙ୍କର ପ୍ରସଙ୍ଗ ଉତ୍ଥାପନ କରିବା ପାଇଁ। କିନ୍ତୁ ଅନେକ ସମୟରେ ଆମେ ଦେଖୁଛୁ ଗୋଟେ ରାଜନୈତିକ ଦୃଷ୍ଟିକୋଣରୁ ସବୁ ଜିନିଷ ନିଷ୍ପତ୍ତି ଯେହେତୁ ହଉଛି, ସେ ଲାଗି ଯୋଉ ଭଳିଆ ଆଲୋଚନା ହବା କଥା, ବିଧାନସଭା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହଉଛି, ଲୋକମାନଙ୍କ ହିତରେ ଆଲୋଚନା ହବା କଥା, ବିଭିନ୍ନ ଆଇନ ଯେତେବେଳେ ପ୍ରଣୟନ ହଉଛି ସେଠି ଯୋଉ ଭଳିଆ ଆଲୋଚନା ହବା କଥା, ବିତର୍କ ହବା କଥା, ତାହା ଘଟୁନାହିଁ। ବିଧାନସଭାରେ ଆପଣ ଜାଣିଛନ୍ତି ବଜେଟ ସେସନ ଚାଲିଛି, ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଭାଗର ଯେତେବେଳେ ବଜେଟ ବିଷୟରେ ବି ଆଲୋଚନା ଠିକରେ ହଉନାହିଁ। ସେଥିପାଇଁ ମୁଁ ଭାବୁଛି ବିରୋଧୀ ମାନଙ୍କର ଏଥିରେ ଦୋଷ ଅଛି, କିନ୍ତୁ ଶାସକ ଦଳର ବି ଯିଏ ଅଛନ୍ତି, ଖାସ କରି ଯିଏ ସଂସଦୀୟ ବ୍ୟାପାର ମନ୍ତ୍ରୀ ଓ ସ୍ପିକରଙ୍କର ସବୁଠୁ ବଡ ଦାୟିତ୍ୱ, ସିଏ କେମିତି ବିଧାନସଭା ସୁରୁଖୁରୁରେ ଚାଲିବ। ସେଥିପାଇଁ ବିରୋଧୀ ଦଳ ନେତା ହୁଅନ୍ତୁ, ବିଜନେସ ଆଡଭାଇଜରୀ କମିଟି ଅଛି, ସମସ୍ତଙ୍କୁ ଡାକିକି ଗୋଟେ ସର୍ବଦଳୀୟ ବୈଠକ କରିକି ଆଗରୁ ସେଗୁଡା ସବୁ ଆଲୋଚନା କରାଯାଏ କି ଯାହା ଯାହା ପ୍ରସଙ୍ଗ ଅଛି କେମିତି କୋଉ ଆକାରରେ ସେଗୁଡାକୁ ଆଲୋଚନା କରାଯିବ ଆଉ ତାକୁ କେମିତି ବିଧାନସଭାରେ ଗୋଟେ ଶୃଙ୍ଖଳା ରହିବ।
ବିଧାନସଭା ଭଳି ପବିତ୍ର ଗୃହର ମର୍ଯ୍ୟାଦା ଓ ସମ୍ମାନ କ୍ଷୁଣ୍ଣ ହେଉଛି ନା ନାହିଁ ଯେତେବେଳେ ଏମିତି ଆଚରଣ ଆମେ ଦେଖୁଛୁ?
ନିହାତି କ୍ଷୁଣ୍ଣ ହଉଛି ଆଉ ମୁଁ ଭାବୁଛି ଏଥିରେ ବହୁତ ପ୍ରତିକ୍ରିୟା ଆସିବା ଦରକାର, ଆମର ପବ୍ଲିକ ରୁ ପ୍ରତିକ୍ରିୟା ଆସିବା ଦରକାର କି ବିଧାନସଭାର ଯୋଉ ଗୋଟେ ଆମେ ତାକୁ ଗଣତନ୍ତ୍ରର ମନ୍ଦିର ହିସାବରେ ଆମେ ତାକୁ ବର୍ଣ୍ଣନା କରୁଛେ, ଆଉ ସେଇ ହିସାବରେ ଯଦି ସେଠି ଯୋଉ ଭଳିଆ ଲେଜିସ୍ଲେଟିଭ ବିଜନେସ ହବା କଥା ହେଉନାହିଁ, ଆଉ ଯୋଉ କଥା ବାରମ୍ବାର ଉଠିଛି କି ଗୋଟେ ନୋ ୱାର୍କ ନୋ ପେ କଥା ବାରମ୍ବାର ଉଠିଛି, ଗୋଟେ ସମୟରେ ଯେତେବେଳେ ସ୍ପିକର ମହେଶ୍ୱର ମହାନ୍ତି ଥିଲେ ସିଏ ବି ତା ସପକ୍ଷରେ ଯୁକ୍ତି ବାଢିଥିଲେ। ମୁଁ ଭାବୁଛି ଏବେ ସମୟ ଆସିଛି ନୋ ୱାର୍କ ନୋ ପେ କଲେ ହୁଏତ ବିଧାୟକ ମାନେ କିଛି ଶିକ୍ଷା ପାଇବେ କି ବିଧାନସଭା ଆସିକି ତାଙ୍କର ଯୋଉ ଦାୟିତ୍ୱ ସେ ତୁଲେଇବା କଥା ସେଟା ଠିକ ଭାବରେ ତୁଲେଇବା ଦରକାର। ଆସିକି ଏଭଳିଆ ଗୋଟେ ଯୋଉ ଦୃଶ୍ୟ ଓଡିଶାବାସୀ ଆଜି ଦେଖୁଛନ୍ତି, ଏଇଟା ଗୋଟେ ଅତି ନିନ୍ଦନୀୟ ଆଉ ଏଇଟା ନିହାତି ବିଧାନସଭାର ଶୋଭା, ବିଧାନସଭାର ଗାରିମା ନିହାତି କ୍ଷୁଣ୍ଣ କରୁଛି।
ଧନ୍ୟବାଦ ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, ବରିଷ୍ଠ ସାମ୍ବାଦିକ ଆମ ସହିତ ଯୋଡ଼ି ହେଇଥିଲେ, ପ୍ରସଙ୍ଗରେ ଆଲୋଚନା କରୁଥିଲେ। ବିଧାନସଭା ଗୃହର ମର୍ଯ୍ୟାଦା ହାନି କରୁଛି ଏବଂ ଗଣତନ୍ତ୍ରର ଏ ହେଉଛି ମନ୍ଦିର, ଯୋଉଠି ସାଧାରଣ ଲୋକଙ୍କର ପ୍ରସଙ୍ଗ ଆଲୋଚନା ହେବାର ଆବଶ୍ୟକତା ରହିଛି। ଆପଣମାନେ ନିର୍ବାଚିତ ଜନପ୍ରତିନିଧି, କିନ୍ତୁ ଏତେ ବିଶୃଙ୍ଖଳିତ ଆଚରଣକୁ ନେଇକି ଯେଉଁମାନେ ଯୁବପିଢ଼ି ରହିଛନ୍ତି, ଭବିଷ୍ୟତ ପିଢ଼ି ରହିଛନ୍ତି, ସେମାନେ କ'ଣ ମେସେଜ ନେବେ ତାକୁ ନେଇକି ଆମେ ଆଲୋଚନା କରୁଥିଲୁ ଏବଂ ତିନୋଟି ଚିତ୍ର ଆପଣଙ୍କୁ ଟିଭି ସ୍କ୍ରିନରେ ଦେଖାଉଥିଲୁ କି ସେ ସମୟରେ କ'ଣ ଥିଲା, ଏବେ କ'ଣ ହେଉଛି ଏବଂ ଯାହା ବିରୋଧୀ ଦଳରେ ରହି ବିଜେପିର ଆଭିମୁଖ୍ୟ ଥିଲା, ଏବେ ସରକାରୀ ଦଳରେ ରହି ବିଜେପିର ଆଭିମୁଖ୍ୟ ସମାନ ରହିଛି। ସେତେବେଳେ ବିଜେଡି ସରକାରରେ ରହି ଯାହା ଆଭିମୁଖ୍ୟ ଥିଲା, ଏବେ ସମାନ ଆଭିମୁଖ୍ୟ ବିଜେପି ଆପଣାଉଛି ଏବଂ ଭାଷା ସମାନ, ରାସ୍ତା ସମାନ ଦେଖିବାକୁ ମିଳୁଛି।